ଉପରାଷ୍ଟ୍ରପତି ପଦ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ବିଜ୍ଞପ୍ତି ଜାରି କଲେ ଜାତୀୟ ନିର୍ବାଚନ କମିଶନର। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ। ଆଜିଠାରୁ ଆରମ୍ଭ ହୋଇଛି ଏନେଇ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଅଗଷ୍ଟ 21 ତାରିଖ ହେଉଛି ଡେଡଲାଇନ୍। ଅଗଷ୍ଟ 22 ତାରିଖରେ ଆବେଦନର କରାଯିବ ଯାଞ୍ଚ। ଅଗଷ୍ଟ 25 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର ପାଇଁ ରଖାଯାଇଛି ତାରିଖ। ଆଉ ସେପ୍ଟେମ୍ବର 9ରେ ପଡ଼ିବ ଭୋଟ। ସେପଟେ ଜୁଲାଇ 31ରୁ ଖାଲି ପଡ଼ିଛି ଉପରାଷ୍ଟ୍ରପତିଙ୍କ ପଦ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଅଚାନକ ଦେଇଥିଲେ ଇସ୍ତଫା। ତାଙ୍କର କାର୍ଯ୍ୟକାଳ ସରିଥାନ୍ତା 2027 ଅଗଷ୍ଟରେ। ମାତ୍ର ଧନଖଡ଼ଙ୍କ ଇସ୍ତଫା ପରେ ରାଜନୀତି ଲଉଟାଉଛି କଡ଼। କାହାର ପଲଡ଼ା ଭାରି ଆଉ କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି, ତାଙ୍କୁ ନେଇ ଚାଲିଛି ଅଙ୍କ କଷା। ଉପରାଷ୍ଟ୍ରପତି ନିର୍ବାଚନ ହେଉଛି ଏକ ସାମ୍ବିଧାନିକ ଧାରା। ହେଲେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କ୍ଷେତ୍ରରେ ସେହି ଏକା ନିୟମ ଲାଗୁ ହେବ। ପରବର୍ତ୍ତୀ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ରହିବ 5 ବର୍ଷ। ସମ୍ବିଧାନ ଧାରା 67ରେ ଉପରାଷ୍ଟ୍ରପତିଙ୍କର ରହିଛି କାର୍ଯ୍ୟକାଳ 5 ବର୍ଷ। ଉପରାଷ୍ଟ୍ରପତିଙ୍କ ଇସ୍ତଫା, ମୃତ୍ୟୁ କିମ୍ବା ପଦବୀରୁ ଅପସାରଣ ଘଟଣାରେ ତୁରନ୍ତ ହୋଇପାରିବ ନିର୍ବାଚନ। ଏପରି ନିର୍ବାଚନ ନେଇ ସମ୍ବିଧାନର ଧାରା 68(2ରେ ମଧ୍ୟ ନିୟମ ଉଲ୍ଲେଖ ରହିଛି। ଆଉ ମନୋନୀତ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ମଧ୍ୟ ରହିବ 5 ବର୍ଷ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ରହିଛି ଏକ ଇଲେକ୍ଟୋରାଲ କଲେଜ। କେଉଁମାନେ ଉପରାଷ୍ଟ୍ରପତି ନିର୍ବାଚନରେ ସାମିଲ ହେବେ, ସେ ନେଇ ଧାରା 67ରେ ରହିଛି ଉଲ୍ଲେଖ। ସଂସଦର ଉଭୟ ସଦନର ସଦସ୍ୟ ଭୋଟରେ ହୋଇଥାନ୍ତି ସାମିଲ। ସେପଟେ ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ନବୀନ ଅଛନ୍ତି ଦୋଛକିରେ। ସମର୍ଥନ କରିବେ ନା ବିରୋଧ କରିବେ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ପ୍ରଶ୍ନ ଉଠୁଛି, ବିଜେଡି ଏନ୍ଡିଏକୁ ବିରୋଧ କରିବ ନା ଇଣ୍ଡିକୁ ସମର୍ଥନ କରିବ ନା ସମଦୂରତା ନ୍ୟାୟରେ ନୀରବ ରହିବ? ସେହିପରି 17ତମ ଉପରାଷ୍ଟ୍ରପତି ନିର୍ବାଚନ ଲାଗି କାହାକୁ କରାଯିବ ପ୍ରାର୍ଥୀ, ତାହା ହିଁ ହେଉଛି ଗୋଟେ ବଡ଼ ଫ୍ୟାକ୍ଟର। ମୋଦିଙ୍କ ଟିମ୍ରୁ ପାଞ୍ଚ ଜଣଙ୍କ ନାଁ ଶୁଣିବାକୁ ମିଳୁଥିବା ବେଳେ କିଏ ହେବେ ସେକେଣ୍ଡ ସୁପରମ୍ୟାନ୍, ଯାହାଙ୍କ ଉପରେ ରହିଛି ସମସ୍ତଙ୍କର ନଜର। ରାଜ୍ୟସଭାରେ ଅଛନ୍ତି 233 ଜଣ। ସେହିପରି 12 ଜଣ ହେଉଛନ୍ତି ମନୋନୀତ ସଦସ୍ୟ। ଅନ୍ୟପକ୍ଷରେ ଲୋକସଭାରେ ଅଛନ୍ତି 543 ଜଣ। ନିର୍ବାଚନ ପାଇଁ ଇଲେକ୍ଟୋରାଲ କଲେଜରେ 788 ଜଣ ସଦସ୍ୟ ରହିଥାନ୍ତି। ମାତ୍ର କିଛି ପଦବୀ ରିକ୍ତ ଥିବାରୁ 782 ଜଣ ସଦସ୍ୟ କରିବେ ମତଦାନ। ଭୋଟରେ କିଏ କରିବେ କ୍ରସ୍ ଭୋଟିଂ ଆଉ କିଏ ରହିବେ ଭୋଟରୁ ବିରତ, ଯାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, NTV.